ଆଜି ମୁଁ ବନାଉଛି ଟ୍ରେଣ୍ଡିଂ ବାଲା ରେସିପି, ଆଉ ଯେଉଁଟାକି ଟିକେ ରିସ୍କି ହେଲା ମୋର ଷ୍ଟାର୍ଟିଂରୁ, କାହିଁକି ତେଲ ଦେଇକି ତାପରେ ଯେତେବେଳେ ସିଝା ଅଣ୍ଡାଟା ପକେଇଲି, ପୁରା ଛିଟକିକି ପଳେଇ ଆସିଲା ତେଲ। ତ ତାପରେ ଏଇଟା ମୁଁ ସାଦା ବନାଉଛି, କେବଳ ଧନିଆ ପତ୍ର ଖାଲି ଦେଇଛି, କାହିଁକି ଏଇଟା ଝିଅ ସେ ପିଆଜ ଟମାଟର ଖାଏନି, ତ ଏଇଟା ପ୍ଲେନ୍ ବାଲା। ତାପରେ ମୁଁ ଏବେ ବନେଇବି ପିଆଜ ବାଲା। ତ ଏଇଠି ସିଝା ଅଣ୍ଡା ପକେଇଦେଲି, ତାକୁ ଟିକେ ହାଲକା ଭାଜିକି ତାପରେ କଞ୍ଚା ଅଣ୍ଡା ଦେଇଦେଲି, ପିଆଜ, ଟମାଟର, କଞ୍ଚା ଲଙ୍କା ଆଉ ଲୁଣ। ତାପରେ ଦେଇଦେଲି ଗୋଲମରିଚ ଗୁଣ୍ଡ, ଆଉ ଦେଇଦେଲି ଟିକେ ମାନେ ଯେଉଁ ଲଙ୍କା ଗୁଣ୍ଡ, ଟିକେ ଭଲ ଦେଖାଯିବ ବୋଲି। ତାପରେ ଏଇଟା ଟିକେ ଓଲଟେଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା ଏଇଟା, କାହିଁକି ନା ଯେଉଁ ଫାଷ୍ଟ ଅଣ୍ଡାଟା କରିଥିଲି, ସେଥିରେ ଯେଉଁ ତେଲ ବଳିଥିଲା ସେଇଥିରେ କରିଦେଇଥିଲି। ତାପରେ ଏଇଟା 3 ନମ୍ବରର କରୁଛି। ତ ଏଥିରେ ବି ପିଆଜ, କଞ୍ଚା ଲଙ୍କା, ଟମାଟର, ଆଉ ଏଥିରେ ମୁଁ ଏକ୍ସଟ୍ରା ଦେଇଥିଲି ମଟର ଆଉ ଲୁଣ, ଗୋଲମରିଚ ଗୁଣ୍ଡ, ଏମିତି ଦେଇକି ସବୁ ଏଇଟା ରେଡ଼ି ହେଇଗଲା ଦେଖନ୍ତୁ। ତାପରେ ଏଇଟା କାଟିକି ଯେଉଁ ଦେଖାଉଛନ୍ତି ଭିଡ଼ିଓରେ, ମୁଁ ସେଇଟା ଭୁଲି ଯାଇଥିଲି। ତ ତା ପାଇଁ ମୁଁ ଆଉ ଗୋଟେ କଲି ହେଲା, ଆଉ ଗୋଟେ କରିକି ଏଇଟା ପ୍ଲେନ୍ରେ କରିକି ଏଇଟା ଦେଖାଉଛି ଦେଖନ୍ତୁ।